ଦାସୀ ପାଇଁ ଭୋଗୁଅଛ ଅସହ୍ୟ ଯନ୍ତ୍ରଣା।
ମାତା।
ହନୁରେ।
ମାତା।
ପାଶରେ ରହି ବୁଝାଇ ଦିଅ ମୋ ପ୍ରାଣନାଥଙ୍କୁ।
ମାତା।
ଇଚ୍ଛାର ଦାସୀ ପାଇଁ କାହିଁ ପାଇଁ ଦୁଃଖ ନଳେ ହେଉଛନ୍ତି ଦଗ୍ଧ? କାହିଁ ପାଇଁ ଦୁଃଖ ନଳେ ହେଉଛନ୍ତି ଦଗ୍ଧ?
ମାତା, ଆସନ୍ତୁ ମାତା, ବସନ୍ତୁ ମୋହର କନ୍ଧରେ, ଆସନ୍ତୁ ମାତା।
ମାରୁତି।
ଭେଟାଇ ଦେବି ମୁଇଁ ପ୍ରଭୁଙ୍କ ନିକଟେ।
ନାଇଁ।
ମାତା।
ନାଇଁ ରେ ମାରୁତି, ସେଦିନ କହିଥିଲି ତତେ ଅଶୋକ ବନରେ।
ମାତା।
ମୋ ପ୍ରଭୁଙ୍କର ଅକୀର୍ତ୍ତି ହେବ ରେ ମାରୁତି, ମୋ ପ୍ରଭୁଙ୍କର ଅକୀର୍ତ୍ତି ହେବ।
ମାତା।
ମାରୁତି।
ତେବେ ମତେ ବିଦାୟ ଦିଅ ମାତା, ମତେ ବି ବିଦାୟ ଦିଅ।
ଯା ମାରୁତି, ଇଚ୍ଛା ହେଲା ବେଳେ ପ୍ରଭୁଙ୍କର ବାର୍ତ୍ତା ନେଇ ଆସିବୁ ମୋ ପାଶେ।
ମାତା।
ଯିବା ପଥ ତୋର ହେଉ ଶୁଭଙ୍କର।
ମାତା, ଜୟ ଶ୍ରୀରାମ।
ପ୍ରଭୁ, ଇଚ୍ଛାର ଦାସୀ ପାଇଁ ଭୋଗୁଅଛ ଅସହ୍ୟ ଯନ୍ତ୍ରଣା। ସତେ ସତେ କଣ ଏ ଅଭାଗିନୀ କଳଙ୍କିନୀ ସୀତା ପୁନର୍ବାର ହୋଇବ ନିଜର? ପୁନର୍ବାର ହୋଇବ ନିଜର?
କାହାକୁ କହିବି, କିଏ ବା ଶୁଣିବ, ସିନ୍ଦୁର ସାଜିଲା ବୈରୀ ମୋର। ଆଖିର ଲୁହକୁ ବାଟ ସାଥୀ କରି ଚାଲିବାକୁ ହେବ ଅନେକ ଦୂର। ଏଠି ଯାହାକୁ କଲି ନିଜର, ଆଜି ସିଏ ହେଲା ସାତ ପର। ଏଠି ଯାହାକୁ କଲି ନିଜର, ଆଜି ସିଏ ହେଲା ସାତ ପର। ବିଧାତାର କି ଖେଳ, ବିଧାତାର କି ଖେଳ, କିଏ ବା କାହାରି। ଲୁହରେ ଲେଖୁଛି ନିଜ କାହାଣୀ, ଲୁହରେ ଲେଖୁଛି ନିଜ କାହାଣୀ।
ବାଧିଲା ନଇଲେ କୋପ ବାଧିଲା। ଧନ୍ୟରେ ବିଧାତା, ଧନ୍ୟ ତୁମ ଶିଳ୍ପ କଳ୍ପନୀ। ଏତେ କଳ୍ପ କଳ୍ପନା କରି ଏ ଅନିନ୍ଦ୍ୟ ରୂପସୀ ଅଗ୍ନି କନ୍ୟିକାକୁ ସୃଷ୍ଟି କରିଛ ଧରା। ଅଗ୍ନି କନ୍ୟିକାର ମୁଖ ଚନ୍ଦ୍ର ସୌନ୍ଦର୍ଯ୍ୟ, ବୀଣା ଜୁଡ଼ା କଣ୍ଠ ଗୋଲାପ ଧରର ମଧୁ, ଡାଳିମ୍ବ ଦଶନ ବ୍ୟଞ୍ଜନ ନୟନ ଦେଖି କରି ହତ ଜ୍ଞାନ କରିଦିଏ। କିପରି କିପରି କରିବି ମୋ ଅଙ୍କ ସାଇନି ମୋ ପାରୁଛି ନାଇଁ, କୌଶଳ କରି ଅଗ୍ନି କନିକାକୁ ନେଇଯିବି ମଲଙ୍କା କଟକ। ଏ ହେଉଛି ଉପଯୁକ୍ତ ସମୟ। ଗୁରୁ ମିଷ୍ଟ ନୁହନ୍ତି ଆଶ୍ରମ ମଧ୍ୟରେ। ଏହି ସୁବର୍ଣ୍ଣ ସୁଯୋଗରେ ଅଗ୍ନି କନିକାକୁ ନେଇ ଚାଲିଯିବି ମଲଙ୍କା କଟକ। ଏଇ ତ ଅଗ୍ନିକନିକା ଆଶ୍ରମ। ଏଇଠି କିଛି ଗୋଟେ ମତେ ଛଳ ଉପାୟ କରିବାକୁ ପଡ଼ିବ।
ଭାଇ, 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 ତୁମେ ଏଠାରେ ଏକାକୀ? ଭୋଜନ ସମୟ ହେଲାଣି, ବିଳମ୍ବ। ମୁଁ ଯେ ତୁମକୁ କେତେ ସମୟ ହେଲା ଖୋଜିଲେଣି। ଏ କଣ ଭାଇ, ଭୋଜନ କରିବ ଆସ। ଏ କଣ ଭାଇ, ତୁମ ମୁଖ କିମ୍ପାଇଁ ଦିଶଇ ବିବର୍ଣ୍ଣ? କଣ ହୋଇଛି ଭାଇ, ଶୀଘ୍ର କୁହ।
ଅଗ୍ନିକନିକା, ତେବେ ଶୁଣ ଅଗ୍ନିକନିକା, ନିଜ ନଏ ବନ ଶୂନଶାନ ରହିଛି ଆଶ୍ରମର ପରିବେଶ।
ଭାଇ, ଭାଇ,
ଗୁରୁ ମିଷ୍ଟ ନୁହନ୍ତି ଆଶ୍ରମ ମଧ୍ୟରେ।
ଭାଇ।
ତୋଠାରେ ମୋ ପ୍ରେମ ପ୍ରଣୟନୀ କରିବାକୁ ଚାହେଁ ଅଗ୍ନିକନ୍ୟା, ତୋତେ ମୁଁ ମୋ ପ୍ରେମ ପ୍ରଣୟନୀ।